ଦୋକାନରେ ଆଳୁ ପିଆଜ ରହିଛି, ମାତ୍ର ନାହାନ୍ତି ଗ୍ରାହକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ନୂଆ ବଜାରର। ଦୋକାନରେ ଆଳୁ ପିଆଜ ରହିଥିଲେ ମଧ୍ୟ ନାହିଁ ଖାଉଟିଙ୍କ ଭିଡ଼। କାରଣ ଆଳୁ ଓ ପିଆଜ ମଧ୍ୟରେ ଚାଲିଛି ପ୍ରତିଯୋଗିତା। 15 ଦିନ ପୂର୍ବରୁ ଆଳୁ କିଲୋ ପିଛା 18ରୁ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ ଦର ରହିଥିଲା 12ରୁ 15 ଟଙ୍କା। ଏବେ ଆଳୁ ବଜାରରେ 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ ଦର 40ରୁ 45 ଟଙ୍କାରେ ବିକ୍ରି ହେଉଛି, ଯାହା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଗ୍ରାହକ ଯେଉଁଠୁ 5 କିଲୋ ଆଳୁ କିଣୁଥିଲେ, ସେତିକି ଟଙ୍କାରେ ଏବେ ସେମାନଙ୍କୁ 3 କିଲୋରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। କରୋନା ମହାମାରୀ ସମୟରେ ଲୋକଙ୍କର ଆୟ ପ୍ରଭାବିତ ହେଉଥିବା ବେଳେ ଏ ସମୟରେ ଆଳୁ ଓ ପିଆଜ ଦର ବଢ଼ିବା ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାହକ।
ଦେଖନ୍ତୁ, ଲକଡାଉନ୍ ପାଇଁ ଏକ ତ ଇନକମ୍ ସୋର୍ସ କମିଯାଇଛି। ତାପରେ ଯଦି ଆଳୁ ପିଆଜ ଏଇଭଳିଆ ରେଟ୍ ହେବ, ଯେଉଁଟାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସକାଳଠୁ ସନ୍ଧ୍ୟା ଭିତରେ ନିହାତି ଏଇ ଜିନିଷଟା ଅତି ଆବଶ୍ୟକ। ତା ଭିତରେ ଯଦି ଏଇ ଜିନିଷଟା ନିହାତି, ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ଆଳୁ ଯାଏ 5 କିଲୋ, ମୁଁ ଆଜି କିଣିଛି କାହିଁକି ନା ଯେହେତୁ ରେଟ୍ ବଢ଼ିଗଲା, ତ ପିଆଜ ବି 45 ଟଙ୍କା ରେଟ୍। ତ ଏପଟେ ଇନକମ୍ ନଥିଲାକୁ, ଏପଟେ ଇନକମ୍ ସୋର୍ସ କମିଗଲାକୁ, ଏପଟେ ଯେଉଁ ବଢ଼ିଲା ଆଳୁ ପିଆଜ ରେଟ୍, ସାଧାରଣ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଯେଉଁମାନେ ଦିନ ମଜୁରିଆ, ସେମାନେ ତ ପୁରା, ମୁଁ ଭାବୁଛି ସେମାନେ ତ ଆଳୁ ମାନେ ଯେହେତୁ 2ଟା ୟୁଜ୍, ମାନେ 5ଟା ୟୁଜ୍ କରୁଥିବେ, ତେବେ 2ଟା ୟୁଜ୍ କରୁଥିବେ। ସେମାନେ 2 ଦିନ ମାନେ ଆଳୁ ପିଆଜ ସେମାନେ କିଣୁଥିବେ କି ନାହିଁ ସନ୍ଦେହ, ଯେଭଳିଆ ରେଟ୍ ହେଲାନି। ତ ସରକାରକୁ ନିବେଦନ, ୟା ଉପରେ କିଛି ଧ୍ୟାନ ଦିଅନ୍ତୁ।
ଏଇ କରୋନା କାଳର ଲୋକ ଭୋକ ଉପାସ ମରିବା ପାଇଁ ମରୁଛନ୍ତି ଯେତେବେଳେ, ଏଇଭଳିଆ ରେଟ୍ ହେଲେ ମଣିଷ ବଞ୍ଚି ରଖିବ?
ଆଳୁ ଓ ପିଆଜ ଦର ବଢ଼ିବା ଦ୍ୱାରା କେବଳ ଗ୍ରାହକ ନୁହେଁ, ବ୍ୟବସାୟୀ ମଧ୍ୟ ଚିନ୍ତାରେ। କାରଣ ମାତ୍ର 15 ଦିନ ପୂର୍ବରୁ ଯେଉଁ ପରିମାଣରେ ଦୋକାନରେ ବିକ୍ରି ହେଉଥିଲା, ଏବେ ଦର ବଢ଼ିବା ଦ୍ୱାରା ଦୋକାନରେ ବିକ୍ରି ମଧ୍ୟ କମିଯାଇଛି, ଯାହାଦ୍ୱାରା ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ରୋଷେଇ ଘରେ ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ଆଳୁ ଓ ପିଆଜ ଦର ବଢ଼ିବା ଦ୍ୱାରା ଗୃହିଣୀମାନଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି।
କେତେ କ'ଣ ରେଟ୍ ବିକ୍ରି ହେଉଛି ଆଳୁ ପିଆଜ ଏବେ?
ଆଳୁ ବିକ୍ରି କରୁଛେ 3 କିଲୋ 100 ଟଙ୍କା, 5 କିଲୋ 160 ଟଙ୍କା, 30, 32 ଟଙ୍କା, 33 ଟଙ୍କା ବିକ୍ରି ହେଉଛି। ସେ ମାତ୍ର ବିକ୍ରି ନାହିଁ। ଦରଦାମ ବଢ଼ିଲା ଲୋକ ଆଉ ଖାଇବେ କ'ଣ? ପଇସା ଆଣିବେ କୋଉଠି? ସଟଡାଉନ୍ ଲକଡାଉନ୍ ପଇସା କୋଉଠୁ ଆଣିବେ?
ଆଉ ବିକ୍ରି ମାନେ ବଢ଼ୁଛି କ'ଣ ପାଇଁ ବୋଲି ଆପଣ ଭାବୁଛନ୍ତି?
ବଢ଼ୁଛି କହୁଛନ୍ତି ଗୋଦାମ, ଆମେ ତ ଭାଇ ଜାଣିନେ, ଆମେ ତ ଗୋଦାମରେ ଆଣିଲେ ବିକିଲେ। ଗୋଦାମ ବାଲା କହୁଛନ୍ତି ନାହିଁ, ସେଠି ପିଆଜ କିଲୋ 40 ଟଙ୍କା କଟା ହେଉଛି, ଏଠି 40 ଟଙ୍କା ନେଉନାହାନ୍ତି। 40 ଟଙ୍କା 45 ଟଙ୍କା କହୁଛନ୍ତି। ନାସିକରେ କଟା ହେଉଛି, ସୋଲାପୁରରେ କଟା ହେଉଛି, ଆନ୍ଧ୍ର ବାଙ୍ଗାଲୋରରେ କଟା ହେଉଛି, 40 ଟଙ୍କା କିଲୋ। ନୂଆ ପିଆଜ 50 ପିଆଜ। ସେ ତାର ଆମକୁ ଯାହା କହୁଛନ୍ତି, ଆମେ ଯାହା ଶୁଣୁଛୁ ସେଇଆ କହୁଛୁ। ଆମେ ଆଉ କ'ଣ କରିବା ଭାଇ?
ଆପଣ ଯେଉଁ ବିକ୍ରି ଯେଉଁ ହେଉଥିଲା ପୂର୍ବରୁ ରେଟ୍ କମ୍ ବେଳେ, ଏବେ ସେମିତି ବିକ୍ରି ହେଉଛି?
ନା, ବର୍ତ୍ତମାନ ଆଗରୁ ମୁଁ 4 କିଲୋ 5 କିଲୋ ପିଆଜ ବିକ୍ରି, ଏବେ 2 କିଲୋ ପିଆଜ ବିକ୍ରି ହେଉନାହିଁ। ଯେବେ ବର୍ଷ ଦୋକାନ ପଡ଼ିଛି, ବିକିବା ପାଇଁ ଫାଙ୍କା ହେଇ ପଡ଼ୁଛି ଦୋକାନ।
ଆଳୁ ପିଆଜଟା ଆଗରୁ ଥିଲା, ଆଳୁ ଥିଲା ଧର 25 ଟଙ୍କା ଥିଲା, ପିଆଜ 12 ଟଙ୍କା ଲେଖା ଥିଲା। ଆମେ ପିଆଜ ଧର ଆଣୁଥିଲେ, 2 କିଲୋ ପିଆଜ ଆଣୁଥିଲେ, ଆଳୁ ବି 4-5 କିଲୋ ନେଇ ଆସୁଥିଲେ। ଉଠୁଣା ଯେ ଆଳୁ ପିଆଜଟା ଦର ହେଲା, ଆଳୁ ଧର ହେଇଗଲା କେତେ 35 ଟଙ୍କା, ପିଆଜ ହେଇଗଲା 45 ଟଙ୍କା। ଆମେ ଯେଉଁଠି ଆଣିକି ଖାଉଥିଲେ, ଆଳୁ ଖାଉଥିଲେ ଧର 40 ଟଙ୍କା ନା ଇଏ 2 କିଲୋ 3 କିଲୋ ଖାଉଥିଲେ, ପିଆଜ ଖାଉଥିଲେ ଧର 2 କିଲୋ ଆଣିକି ଖାଉଥିଲେ। ଉଠୁଣା ପିଆଜ ଧର 2 କିଲୋ ଆଣୁଛେ, ଆଳୁ 2 କିଲୋ ନେଇ ଆସୁଛେ। ଆଉ ତ ଆଳୁ ପିଆଜ ଧର ସବୁ ତରକାରୀ 3 ଟାଇମ୍ ସବୁ ତରକାରୀ ଲାଗିବ, ସବୁ ତରକାରୀ ମାନେ ନ ଲାଗିଲେ ନ ହୋଇପାରିବ। ଉଛୁଣିଆ ସରକାରକୁ ଏତିକି ଅନୁରୋଧ, ସରକାର ଆମ ମାଧ୍ୟମକୁ ଟିକେ ଆଳୁ ପିଆଜ ଟିକେ କମେଇଥିଲେ ଭଲ ହେଇଥାନ୍ତା।